କଣ କହିବେ?
ମୁଁ ଆକ୍ଚୁଆଲି ବି ଶୁଣିଥିଲି ରାବଣ ବୋଲି ଗୋଟେ ବଢ଼ିଆ ସିନେମାଟା ଆସିବ। ଆଉ ମୁଁ ବି ଅନୁଭବଙ୍କର ଗୋଟେ ଫ୍ୟାନ୍ ହିସାବରେ ଆଉ ଦର୍ଶକ ହିସାବରେ ମୁଁ ବି ୱେଟ୍ କରିଥିଲି, ବଟ୍ କ'ଣ ଆକ୍ଚୁଆଲି ଘଟଣା ମୁଁ ବି ଜାଣିନି।
କଣ କହିବେ?
ମୁଁ ଆକ୍ଚୁଆଲି ବି ଶୁଣିଥିଲି ରାବଣ ବୋଲି ଗୋଟେ ବଢ଼ିଆ ସିନେମାଟା ଆସିବ। ଆଉ ମୁଁ ବି ଅନୁଭବଙ୍କର ଗୋଟେ ଫ୍ୟାନ୍ ହିସାବରେ ଆଉ ଦର୍ଶକ ହିସାବରେ ମୁଁ ବି ୱେଟ୍ କରିଥିଲି, ବଟ୍ କ'ଣ ଆକ୍ଚୁଆଲି ଘଟଣା ମୁଁ ବି ଜାଣିନି ଯେ ସେ କେବେ ଆସିବ, କ'ଣ ଆସିବ, ମୁଁ ସେ ଖବର କିଛି ନାହିଁ। ଖାଲି ମୋତେ ଲାଗୁଛି ମେ ବି କିଛି ଯେହେତୁ ତାଙ୍କର ଦାୟିତ୍ୱ ବୋଧ ବଢ଼ିଲାଣି, ଲୋକ ଅଡ଼ିଏନ୍ସ ବଦଳିଲେଣି, ତ ସେଥିପାଇଁ ସିଏ ଏତେ ହାଲକା ଭାବରେ ନ କରିବାକୁ ଚାହୁଁନାହାନ୍ତି। ଟିକେ ସିରିୟସଲି ସ୍କ୍ରିପ୍ଟ ଲେବୁଲରେ କାମ ମୋତେ ଲାଗୁଛି ଟିକେ ଫିନିସିଂ କରିକି ବାହାରିବେ। କାହିଁକିନା ସେ ତା ଏଇ ଯେଉଁ ପୂର୍ବରୁ ଗୋଟେ ସିନେମାରେ ବି ସେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ମାନେ ସେ ସିରିୟସ୍ ଅଛନ୍ତି ଯେ ବର୍ତ୍ତମାନ ଅଡ଼ିଏନ୍ସକୁ ଯାହା ପାଇଲେ ତାହା ଦେଇଦେଲେ ହେବ ନାହିଁ। ସେଥିପାଇଁ ମୋତେ ଲାଗୁଛି ବୋଧେ ସେ ପିକ୍ଚର ଡିଲେ କରୁଛନ୍ତି, ବଟ୍ ଯେବେ ବି ଆସିବ ଭଲ ହେବ।
ଅନୁଭବ ତାଙ୍କ ଗୀତ ଗୁଡ଼ିକ ବହୁତ ଦମଦାର କରିବାକୁ ଚେଷ୍ଟା କରନ୍ତି। ଆପଣ ଯେମିତି କହୁଥିଲେ, ସ୍କ୍ରିପ୍ଟ ସିଏ ଜଗନ୍ତି, ଫାଇଟିଂ ବେଳେ ବି ସିଏ ରୁହନ୍ତି ସବୁବେଳେ ନିଜର।
ଇନଭଲଭମେଣ୍ଟ ଆଉ ମ୍ୟାଡନେସ୍ ଆଉ ଡେଡିକେସନ୍ ଯୋଉଟାକୁ ଆଉ।
ତ ଅନ୍ୟମାନେ ଏଇ ଯୋଉ ଗୀତଟି ଏତେ
ଗୀତ ସିଏ ନିଜେ ଗାଆନ୍ତି ନା, ସେ ସିଙ୍ଗରଟା ସିଏ। ଆଉ ସଙ୍ଗୀତ ମାନେ ବିଭିନ୍ନ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ସେଇ ସମୟରେ ତ ଗୀତ ଫୀତ ଗାଉଥିଲେ ବୋଲି ତାଙ୍କୁ ଟୁଟୁ ଭାଇ ଗୋଟେ ଗୀତ ଗୁଆଇ ଦେଇଥିଲେ ନେଇକିନା। ତ ଯେହେତୁ ମ୍ୟୁଜିକ୍ ଲଭର, ସେଥିପାଇଁ ତାଙ୍କ ଗୀତ ଉପରେ ଟିକେ ଫୋକସ୍ କରନ୍ତି। ଆଉ ତାଙ୍କ ସବୁ ଗୀତ ଗୁଡ଼ା ବି ଭଲ ବି ହୁଏ, ବସି ବସିକିନା ଭାରି ମନ ଦେଇକିନା କରନ୍ତି।
ଯେ ଅନୁଭବଙ୍କର
ରେକର୍ଡ଼ିଂକୁ ଦୌଡ଼ିକି ପଳେଇ ଯାଆନ୍ତି ଯେଉଁଠି ତାଙ୍କର କିଛି କାମ ନାହିଁ। ମୁଁ ନିଜେ ଦେଖିଛି ବହୁତ ଗୁଡ଼ା ସମୟରେ ଗୀତ ରେକର୍ଡ଼ିଂକୁ ଯାଇକି ସେ ବସନ୍ତି। ଯେଉଁଠି ଡନ୍ ଫିଲ୍ମ ସମୟରେ ଦେଖିଛି, ମ୍ୟୁଜିସିଆନ୍ ଆସୁଛନ୍ତି, ବାଜା ବଜାଉଛନ୍ତି, ଗୀତ ରେକର୍ଡ଼ ହେଉଛି, ବଟ୍ ସିଏ ଯାଇକି ସେଠି ପ୍ରେଜେଣ୍ଟ ଥିବେ, ନାଚୁଥିବେ, ଏନ୍ଜୟ କରୁଥିବେ। ଡେଡିକେସନ୍ ଆଉ ସେଇ ତ ସୁପରଷ୍ଟାର କ୍ୱାଲିଟି ତାକୁ।
ଆଚ୍ଛା।